पगला है, कैसे मुंह घुमाता है। अरे क्या क्या बात। ରଖିଆ ପିଲା ଭଳିଆ ହଉଛି। ହନା ହନା କେମିତି ହଉଛି। ଏ ଭାଇ, ହିନ୍ଦୀ कहता है ରେ ତୁ। ଆରେ ଭାଇ, ଏମିତିକା ହିନ୍ଦୀ ତମ ଜୀବନରେ ଶୁଣି ନଥିବ। ଦେଖନ୍ତୁ ଆମର କେମିତିକା।
ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟାରେ କେବଳ ବହୁତ କିଛି ଦେଖିବେ, ଖାଲି ମଜାମସ୍ତି। ଏମିତିଆ କିଛି ମଜାମସ୍ତି ଆମେ ଆଜି କରୁଛୁ, କାରଣ ଆଜି ଆମର ଅଫ୍ ଡେ ଅଛି। ତ ଦେଖିପାରୁଥିବେ, ମୁଁ ଭିଡ଼ିଓ ବର୍ତ୍ତମାନ ପାଇଁ ଆରମ୍ଭ କରିବାକୁ ଯାଉଛି।
ଏବେ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଦି ଜଣ ଡଗ୍ ଲଭର କେମିତି ହଉଛନ୍ତି। ଦେଖ କେମିତି ହଉଛନ୍ତି ଏ ଦି ଜଣ। ଏବେ ଦେଖନ୍ତୁ କେମିତି ହଉଛନ୍ତି। ହଁ, ସିଏ ଦେଖୁଛି ତା ମା ଶୋଇଛି ସେଠି। ଏବେ ଏ ଦି ଜଣ ସାଙ୍ଗ କେମିତି ହଉଛନ୍ତି ଦେଖନ୍ତୁ। ହଁ, ତ ଆମର ଏଇ ଦି ଜଣ ଭାଇ ଦେଖନ୍ତୁ କେମିତି ହଉଛନ୍ତି। ସେ ଭାଇ କହୁଛି ଖାଲି ତା ମା ପାଖରେ ଛାଡ଼ିଦେ। ଏ ଭାଇ କିନ୍ତୁ ଛାଡ଼ିବାକୁ ରାଜି ନୁହଁ। ଏବେ ଦେଖିପାରୁଥିବେ, ତା ମା ପାଖକୁ ନେଇକି ଗଲା, ତାର ଆଉ ଗୋଟେ ଛୁଆ ବି ଧରିଲେଣି। ଦେଖନ୍ତୁ, ଏ ଭାଇ ଆମର ଡଗ୍ ଲଭର। ଇଏ ମୋରି ପାଖକୁ ପାଖକୁ ନେଇକି ଆସୁଛନ୍ତି। ଦେଖନ୍ତୁ, ଗୋଡ଼େଇଲେ ମତେ ମୋରି ପାଖରେ କିନା, ମୁଁ ଦୌଡ଼ିକି ପଳେଇ ଆସିଲି। ଏବେ ଦେଖନ୍ତୁ, ଏବେ ଏ ଭାଇ ଯୋଉ ବସିଛନ୍ତି ଦେଖୁଛନ୍ତି, ଏ ଭାଇ ଖାଲି କହୁଛନ୍ତି ତା ମା ପାଖରେ ତାକୁ ଛାଡ଼ିଦିଅ, କିନ୍ତୁ ଏ ଭାଇ ଛାଡ଼ିବାକୁ ରାଜି ନୁହଁ। ଏ ଭାଇ ଦେଖନ୍ତୁ କେମିତି ହଉଛନ୍ତି। ସେ ଭାଇ କହୁଛନ୍ତି କ୍ଷୀର ଖାଇବ ତା ମାଠୁ, ତା ପାଖକୁ ଛାଡ଼ିଦିଅ, କିନ୍ତୁ ଏ ଭାଇ ଜଣେ ଛାଡ଼ିବାକୁ ରାଜି ହଉନାହାନ୍ତି। ଏବେ ଦେଖିପାରୁଥିବେ, ଆଜି ଅଫ୍ ଡେ ଅଛି ଆମ ମାନଙ୍କର, ତ ସେଥିପାଇଁ ଏଠି ଟିକେ କଲିନ ପାର୍କରେ ଆସିକି ମସ୍ତି ଟିକେ କରୁଛୁ। ଦେଖନ୍ତୁ, ଏ ମସ୍ତି ଚାଲିଛି ଆମ ମାନଙ୍କର। ଆରେ ଭାଇ, ତାକୁ ଛାଡ଼ିଦିଅ, ତା ମା ପାଖରେ ଛାଡ଼ିଦିଅ, ଛାଡ଼ିଦିଅ ତା ମା ପାଖରେ। ହଁ, ଦେଖନ୍ତୁ, ତା ମା ପାଖରେ ଛାଡ଼ିଦିଅ, ତା ମା ତାକୁ କେମିତି ଗେଲ କରୁଛି ଦେଖନ୍ତୁ। ହଁ। ଦେଖ, ତା ମା ତାକୁ କେମିତି ଗେଲ କରୁଛି, ଆଉ ଆମର ଦି ସାଙ୍ଗ କେମିତି ହଉଛନ୍ତି। ହଁ, ତ ଏବେ ଆମର ଏଠି ଟିକେ ଏମିତି ମଜାମସ୍ତି ହଉଥିଲା। ଏବେ ଭାଇ, କାଇଁ ଏମିତି ହଉଛୁ ତୁ? ତୁ କାଇଁ ଏମିତି ହଉଛୁ ବେ? ତ ଠିକ ଅଛି, ଆମେ ଏବେ ଦେଖିପାରୁଥିବେ ଆମର ଏଇ ସର୍ଟ ଭିଡ଼ିଓଟାରେ କିନା ଆମେ ଏବେ ଏମିତି କିଛି ମଜାମସ୍ତି କରୁଥିଲୁ। ତ ଏବେ ଆମେ ଯିବୁ କମ୍ପାନୀର ବାହାରକୁ। ତ ଆଉ ଯଦି ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବୁ। ତ ଏବେ ଆମେ କଲିନି ପାର୍କରେ କିନା ଅଛୁ। ଏବେ ଦେଖିପାରୁଥିବେ, ଇଏ ଏବେ ଆମେ ଅଫ୍ ଡେ ଆମର ଆଜି ଅଛି। ଇଏ ଦେଖିପାରୁଥିବେ ଆମର କଲୋନୀର କିଛି ନଜାରା। ତ କଲୋନୀ ସାଇଡ଼ରେ କିନା ଏମିତି ଆମ୍ବ ଗଛ ଆଉ ଦେବଦାରୁ ଗଛ ଅଛି। ଅଫ୍ ଡେ କିନା ଆମର ଅଛି। ଆମେ ଏମିତି ଆଜି ଏଠି ବୁଲୁଛୁ ପାର୍କରେ କିନା। ଏ ଦେଖିପାରୁଥିବେ, ରହ ରହ, ମତେ ଛାଡ଼େ। ଏ ଦେଖ କେମିତି ହଉଛନ୍ତି, ମତେ ଧରି ସାରିଲେଣି ଦି ଜଣ ଯାକ ଦି ବାଟୁ। ମୁଁ ଏବେ ତାଙ୍କ ଭିଡ଼ିଓ ବନେଇବାଟା ହଉନି। ଏବେ ଦେଖିପାରୁଥିବେ ଭାଇ, ଦେଖ କେମିତି ହଉଛନ୍ତି। ହଁ, ବାହାରକୁ ଯିବା ଏବେ, ଯିବା ନା ବାହାରକୁ। ବାହାରକୁ କେମିତି ଯିବାନି? ଅଫ୍ ଡେ ଅଛି ମାନେ ବାହାରକୁ ଯିବା। ଏ ଟୋକା, ଏ ଏବେ ଦେଖିପାରୁଥିବେ, ଆମେ ଏବେ ଏମିତି ମଜାମସ୍ତି କରୁଛୁ। ହଁ, ଚଢ଼ିଯା ସେ ଗଛ ଉପରେ, ନହେଲେ ଚଢ଼ିଯା ଦେବଦାରୁ ଗଛ ଉପରେ ଚଢ଼ିଯା। ତ ଏ ଭାଇ ଜଣକ ଖାଲି କହୁଛନ୍ତି ଚାଲ ଗେଟ୍ ବାହାରକୁ ଯିବା। ଗେଟ୍ ବାହାରେ ଯାଇକି କ'ଣ କରିବା, ଟିକେ ଖାଇବା ପିଇବା କରିକି ଆସିବାକୁ ଖାଲି କହୁଛନ୍ତି। ତ ଏବେ ଆମେ କଲୋନୀ ଭିତରେ ଅଛୁ, କଲୋନୀ ପାର୍କରେ ଟିକେ ମଜାମସ୍ତି କରୁଛୁ। ପାର୍କଟା ଏବେ ଦେଖିପାରୁଥିବେ ଏମିତିକା କିଛି। ଏଇ ପାର୍କରେ କିନା ଆମେ କ୍ରିକେଟ ବି ଖେଳୁଛୁ, ଭଲିବଲ୍ ବି ଖେଳୁଛୁ। ଭଲି ପାଇଁ ଏଠି ଖୁଣ୍ଟ ଦୁଇଟା ପୋତା ହେଇଛି, ଦେଖିପାରୁଥିବେ, ଦୁଇ ସାଇଡ଼ରେ ଦୁଇଟା ଖୁଣ୍ଟ। ଏଠି ଭଲି ଖେଳ ହୁଏ, ତ ସିଆଡ଼ିକି ଆମର ହୁଏ କ୍ରିକେଟ ଖେଳ ଓ ବେଳେବେଳେ ଫୁଟବଲ ବି ଖେଳ ହୁଏ। ଆଉ ଶୀତ ଦିନ ହେଲେ ଏଇ ପାର୍କରେ କିନା ସବୁ ବସୁ ଆମେ। ତ ଦେଖନ୍ତୁ ଇଏ କେମିତି ହେଉଛି। ଏବେ ଚାଲିଲା, ଏ କୁକୁରଙ୍କ ପାଖକୁ ଚାଲିଲା। ଇଏ ହେଉଛି ଗୋଟେ କୁକୁର ଆମର। ତ କେମିତି ହେଉଛି ନା? ହଁ, ଏ ଯେମିତି ସମାନ କ୍ଷୀର ଖିଆ ପିଲା ଭଳିଆ ହଉଛି। ନା ନା, କେମିତି ହଉଛି ଭାଇ, କେମିତି ଖାଉଛି ଦେଖ ଶଳା।
ଇଏ ଏବେ ଦେଖିପାରୁଥିବେ, ଦି ଜଣ ଏମିତି ଦୌଡ଼ା ଦୌଡ଼ି ଖାଲି ହେଉଛନ୍ତି। ଦୌଡ଼ା ଦୌଡ଼ି ହେଇକି ମତେ ପରିଶାନି କରିଦେଉଛନ୍ତି ଦି ଜଣ ଯାକ। ଆରେ, ତମେ କଣ କ୍ଷୀର ଖିଆ ପିଲା ହେଇଛ ନା କଣ ଯେ ଖାଲି କହୁଛନ୍ତି ଚାଲ ଯିବା ଗେଟ୍ ବାହାରକୁ, ଗେଟ୍ ବାହାରକୁ ଯିବା ହଉଛନ୍ତି? ହଁ, ଏ ଚାଲ ଯିବା ଗେଟ୍ ବାହାରକୁ। ଏଠୁ ଆ ओए हट जाओ, वो झाड़ू लगाएंगे। ତ ଭାଇ ଆମର ଦେଖିପାରୁଥିବେ, ଝାଡ଼ୁ ବାଲା ଭାଇ ଝାଡ଼ୁ ମାରୁଛନ୍ତି ଏବେ। ଏବେ ଆମ ପିଲାଙ୍କୁ କହିଲେ, ଭାଇ ଟିକେ ସାଇଡ଼୍ ହେଇଯା, ଆମେ ଝାଡ଼ୁ ମାରିବୁ। ଏମିତି ଆମର କଲୋନୀରେ ଝାଡ଼ୁ ମାରିବା ପାଇଁ ଏଠି ଅଛନ୍ତି। ତ ଏବେ ଏଠି ଜଣେ ଝାଡ଼ୁ ମାରୁଛନ୍ତି, ଦେଖିପାରୁଥିବେ। ତ ଏଠି ଆଉ ଜଣେ ସେଠି ସେ ସବୁ ଝାଡ଼ୁ ମରା ହେଇକି କରିଦିଆହେଇଥିଲା, ସେ ସବୁ ଗୋଟେ ଜରିଗୁଣିରେ ପୁରଉଛନ୍ତି। ତ ଏଠି ଆହୁରି ଗୋଟେ ଝାଡ଼ୁ ବାଲା ଏବେ ଦେଖିପାରୁଥିବେ, ଏଠି ଝାଡ଼ୁ ଧରିକି ସେ ପାର୍କ ଆଡ଼େ ଯାଉଛନ୍ତି। ପାର୍କଟା ସଫା କରୁଥିଲେ। ତ ଡେଲିକି ଡେଲି ଏମିତି ହିଁ କାମ ହେଉଛି ଆମର। ଝାଡ଼ୁବାଲା ଡେଲିକି ଡେଲି ହିଁ ସଫା କରି କଲୋନୀ ଚାରିପଟେ ଯାକ, ପାର୍କ ଆଉ କଲୋନୀ ଏମିତି। ତ ଆଉ ଗୋଟେ ଆମର ଝାଡ଼ୁବାଲା ଦେଖିପାରୁଥିବେ ସେଠି, ସେ ତ କୁଡ଼ା ଥିଲା, ସେ ତ କୁଡ଼ା ସବୁ ସଫା ହେଇଥିବ, ସେଠି ସବୁ ଗଦେଇକି ତାଙ୍କୁ ଗୋଟେ ଗାଡ଼ି ଦିଆହେଇଛି, ସେ ଗାଡ଼ି ଦେଇକିନା ସେ ପୁରଉଛନ୍ତି, ଦେଖିପାରୁଥିବେ। ଏମିତିକା ଆମର କିଛି ଏଠି ଝାଡ଼ୁବାଲାଙ୍କର ବି କାମ। ଏବେ ଦେଖିପାରୁଥିବେ, ପାର୍କରେ ସବୁ ପୁରା ପୁରା ପକେଇ ବସିଥିଲେ, ସେ ପୁରା ଆରକୁ ବି ଫିଙ୍ଗି ଦେଉଛନ୍ତି। ତ ଆଜି ଏ ବୋରା ଫିଙ୍ଗିଦେଲେ, କାଲି ଆଉ ନୂଆ ବୋରା ଆଣିକି ପକେଇକି ବସିବେ। ତ ଏଠି ଏ ଭାଇ ଦୁଇ ଜଣ ଦେଖ, ଡବଲ ଡବଲ ଖେଳୁଛ ନା କ'ଣ ଖେଳୁଛ ଏଠି, ମୁଁ ଜାଣିପାରୁନି କିଛି। ହଁ, ତ ପଞ୍ଝା ଲଢ଼ିଲେ ବର୍ତ୍ତମାନ ପାଇଁ ଇଏ। ଲଡ଼ ଲଡ଼ ଟିକେ ଦେଖିବା ତମ ପଞ୍ଝା ଲଢ଼ା। ତାଙ୍କର ବର୍ତ୍ତମାନ ପାଇଁ ମ୍ୟାଡ଼ାମଙ୍କର ଫୋନ୍ ଆସିଲା ବୋଧେ, ସେ ସେଥିପାଇଁ କଥା ହେଉଛନ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ। ହଁ, ତ ଏ ଭାଇ କିନ୍ତୁ ପଞ୍ଝା ଲଢ଼ିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। ସେ କିନ୍ତୁ ତାଙ୍କ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖନ୍ତୁ କଥା ହେଉଛି ଏବାରେ ପୁରା। ହଁ, ଆରେ କ'ଣ ହରେଇ ଦେଲା ତ ଗୋଟାଏ ଥରକରେ, ଗୋଟେ ଝଟକାରେ ହରେଇ ଦେଲା କାଳେ। ନାଇଁ, ଆଉ ଥରେ, ଆଉ ଥରେ ଆରାମ କର, ଦେଖିବା ଦେଖିବା କିଏ ଜିତୁଛି କିଏ ହାରୁଛି। ଗୋଟେ ନାଇଁ, ଆଉ ଗୋଟେ ଥରେ ହଉ ହଉ, ଆଉ ଗୋଟେ ଥରେ। ତ ଏବେ ଦେଖିପାରୁଥିବେ ଆମର ଏଇ ଦୁଇ ଜଣ ଭାଇ କେମିତି ହେଉଛନ୍ତି ପଞ୍ଝା ଲଢ଼ିବା ପାଇଁ। ତ ଏପାଟୁ ମୁଁ ତମକୁ ତାଙ୍କ ମୁହଁଟି ବି ପୁରା କ୍ଲିୟର ଦେଖାଯିବ, ଏପଟେ ମୁଁ ତମକୁ ବୁଲେଇକି ଦେଖାଉଛି। ଏମିତି ଏ ଦୁଇ ଜଣ ଡେଲି ମଜାକ ମସ୍ତି ଖାଲି କରୁଛନ୍ତି, ଯେମିତି ସତରେ ମାଡ଼ ଗୋଡ଼ି ହେଇଗଲା ଭଳିଆ ହେଉଛନ୍ତି। ହଁ, ରହିଥା, ଯାଉଛି। ତ ଏବେ ଦେଖିପାରୁଥିବେ ଆମ କଲୋନୀ ଭିତରେ ଯେଉଁ ଦୋକାନ ଅଛି, ଦେଖିପାରୁଥିବେ ଏଇଟା ଗୋଟେ ଦୋକାନ ଏବେ ବନ୍ଦ ଅଛି। ଦୋକାନ ବାଲାର ଗାଡ଼ି ଏଠି ଥୁଆ ହେଇଛି। ଏବେ ଦୋକାନଟା ଆମର ବନ୍ଦ ଅଛି। ଏଠି ରାସନ ପାଣି ମିଳେ ଏଠି ସବୁ ଏଇ ଦୋକାନଟାରେ, କଲୋନୀ ଭିତରେ ଏଇ ଦୋକାନଟା ଆମର। ତ ଏ ଦୋକାନଟାର ଏଇଟା ହେଉଛି କ୍ୟାଣ୍ଟିନ୍ ବାଲାଙ୍କ ଘର। ଯେଉଁ କ୍ୟାଣ୍ଟିନ୍ ସେଠି କମ୍ପାନୀ ସେଠି ଚାଲିଛି, କ୍ୟାଣ୍ଟିନ୍ ବାଲା ଏଠି ଆସିକି ରହୁଛନ୍ତି। ତ ଏଇଟା ଆମର କଲୋନୀ ଭିତରେ ଟେଲର ଦୋକାନ ଦେଖିପାରୁଥିବେ। ଏଇଟା ଟେଲର ଦୋକାନ, ଏଠି ପ୍ୟାଣ୍ଟ ସାର୍ଟ ସିଲେଇ ହୁଏ, ଯାହା ଯେମିତି ଅସୁବିଧା ହୁଏ। ଏଇଟା ହେଉଛି ଆମର ଆଉ ଗୋଟେ କଲୋନୀ ଭିତରେ ଦୋକାନ। ସେମିତି ରାସନ ପାଣି ସବୁ କିଛି ଏ ଠୁ ଜେଡ଼୍ ସବୁ ଏଇ ଦୋକାନଟାରେ ବି ମିଳେ। ତ ବାକି ଏଠି ଆମର ଏ ଦୋକାନ ନୁହେଁ, ଏଠି ରହୁଛନ୍ତି କିଛି ଲୋକ। ଆଉ କଲୋନୀ ଭିତରେ ଏବେ ଦେଖିପାରୁଥିବେ ଆମର ଏଠି ଗୋଟେ ବେଲ ଗଛ ଅଛି। ବେଲ ଗଛଟା ଏଇଠି ଦେଖିପାରୁଥିବେ। ତ ଏ ଭାଇକି ଦେଖନ୍ତୁ, ଫେର କୁକୁରକୁ ଧରିକି ସେ କେମିତି ବୁଲୁଛନ୍ତି, ଖାଲି ଗୋଡ଼ଉଛନ୍ତି ମୋରି ଉପରେ କୁକୁର ପକେଇବା ପାଇଁ। ହେଲେ ମୁଁ ଧରା ଛୁଆଁ ଦେଉନି ତାକୁ। ତ ଦେଖିପାରୁଥିବେ ଏମିତି କିଛି ଆମେ ଆଜି ଅଫ୍ ଡେ ଅଛି ନା, ସେଥିପାଇଁ ଆମେ ମଜାମସ୍ତି କରୁଛୁ। ଏବେ ଝାଡ଼ୁବାଲାଙ୍କୁ ଦେଖିପାରୁଥିବେ, ଝାଡ଼ୁବାଲା ଆମର ଝାଡ଼ୁ ମାରିକି ସବୁ କୁଡ଼ା ଯେତକ ଥିଲା ସବୁ ସଫାସୁତୁରା କରିକି ନେଉଛନ୍ତି କୁଡ଼ା ଦାନରେ କିନା। ତ ଏ ଭାଇ ଜଣକ ଆମର ଏକଦମ ଯେଉଁ ଡଗ୍ ଲଭର, ପ୍ରକୃତରେ ଏକଦମ ଡଗ୍ ଲଭର। ଖାଲି କୁକୁର ପିଲାଙ୍କୁ ଧରିକି ସେତିକରୁ ଖେଳଉଛନ୍ତି ଯେ ଆଉ ଛାଡ଼ୁନାହାନ୍ତି। ସେ ମନା କଲେ ବି ଶୁଣୁନାହାନ୍ତି। ହଁ, ଫଟୋ ତ ଉଠିବ ନିଶ୍ଚିନ୍ତ। ହଁ, ଖାଲି କୁହନ୍ତି ଆମର ଗୋଟେ ଫଟୋ ଉଠା, ମୁଁ କୁକୁରଙ୍କୁ ଧରିଛି, କୁକୁର ପିଲାଙ୍କୁ, ମୋର ଫଟୋ ଉଠା। ଫଟୋ କ'ଣ, ତମର ଭିଡ଼ିଓ ବି କରାହେଇଯିବ, ଟେନସନ୍ ନିଅନି। ହଁ, ସବୁଠି ଚଗଲା ହେ, ଓଡ଼ିଆ ହିନ୍ଦୀ ମିଶେଇକି कहता है। हाँ, अरे वाह, क्या हिंदी कहता है रे तू! ଆରେ ଭାଇ, ଏମିତିକା ହିନ୍ଦୀ ତମ ଜୀବନରେ ଶୁଣି ନଥିବ। ଦେଖନ୍ତୁ ଆମର କେମିତିକା ହିନ୍ଦୀ କହୁଛନ୍ତି ଏ ଭାଇ। କାମୁଡ଼ି देता है। ଆରେ ଭାଇ, କହନି କହନି, ଏମିତିକା ହିନ୍ଦୀ ମୋ କାନ ଉଠିଲା ଦିନ ମୁଁ ଶୁଣିନି।
देखो भाई, कैसे चगला है, कैसे कैसे मुंह घुमाता है।
कैसे चगला है, कैसे मुंह घुमाता है। अरे क्या क्या बात करता है रे तुम, क्या बात करते हो?
कैसे कामड़े के है।
हाँ।
କାମୁଡ଼ି देता है। हाँ।
ये भाई कहता है कामड़ देता है, कैमरा दिखाओ।
ହଁ, ଦେଖ, ସେ ଭାଇ ସେଠି ଜଣକ ଛିଡ଼ା ହେଇ କହୁଛନ୍ତି କାମୁଡ଼ି देता है। ये ଭାଇ କହୁଛନ୍ତି ये ଚଗଲା है। ଆରେ ଭାଇ, କାହିଁ ତମେ ହିନ୍ଦୀ କହୁଛ? ମୁଣ୍ଡ ଖରାପ ହେଇଯିବ ତମେ ହିନ୍ଦୀ ଶୁଣିଲେ। ତ ସେ ଭାଇ ଜଣକ ବି ଆମର ଏଇଠି ଆସିକି ତା ପଛରେ ଛିଡ଼ା ହେଇଗଲେ। ହଁ, कामुड़ी देता है। ये सुनता नहीं उसका बात, इसीलिए भाग जाता है।
हमारा लुलु है, ये कुल्लू है।
लुलु कुलू नाम भी ले लिया दोनों का।
कामड़ता है।
हाँ, लुलु कुलू कामुड़ी देता है। ଏ ଭାଇ ତାଙ୍କୁ ଖାଲି ଭିଡ଼ିକି ନେଲେଣି ସିଆଡ଼େ। ଚାଲ ଯିବା, ଆଉ ଟିକେ ବୁଲିବା।
भाई साहब को देखो, खाली कहता है मद पिएंगे। ये भाई साहब कहते हैं ज्यादा मद पिएंगे, कितना मद पिएंगे?
ମାଡ଼ ଗଡ଼ି ଦି ଜଣ ଯାକ। ଦେଖିପାରୁଥିବେ, ଆମର ଏଇଟା କଲୋନୀକି ଯିବାକୁ ରାସ୍ତା। ଏଇଠିକିନା ବସିକି ମସ୍ତି କରୁଛନ୍ତି। ସେ ଉତ୍ତମ ଭାଇ ଆମର ଇଏ ହାଇ ହାଇ କରୁଛନ୍ତି। ଏ ଭାଇ ଜଣେ କେମିତି ହଉଛନ୍ତି ଦେଖନ୍ତୁ। ଓ ମଧୁରୀ ମାଇ ଯେମିତି ହୁଅନ୍ତି, ଇଏ ସେମିତି ହଉଛି ଖାଲି। ହନା ହନା ହନା, ଓ ଝିଅ ପିଲାଙ୍କ ଭଳିଆ ହଉଛି ଖାଲି। ଇଏ ଆମର ଗେଲି ଭାଇ ଆଉଛନ୍ତି ଦେଖନ୍ତୁ, ହାଇ ବାଏ ହାଇ ବାଏ କରିକି ଆଇଲେ।
କିଛି ନାହିଁ ରେ।
ଏବେ ଦେଖିପାରୁଥିବେ, ଆମେ କଲୋନୀ ପାର୍କରେ ମଜାମସ୍ତି କଲୁ କଲୁ ଏବେ ଚାଲିଲୁ ଆମେ ଗେଟ୍ ବାହାରକୁ ଯିବାକୁ। ଏଇଟା ହେଉଛି ଆମ ଯିବା ରାସ୍ତା କମ୍ପାନୀର। ଦେଖିପାରୁଥିବେ, ଗାଡ଼ିଟାରେ ମାଲ ଆସିଛି କମ୍ପାନୀକି। ତ ଆମେ ଏବେ ଯାଉଛି। ଦେଖୁଥିବେ, ସାଙ୍ଗଟା ଜଣ ଆଗରେ ଆଗରେ ଯାଉଛି। ଏମିତି ଆମେ ବର୍ତ୍ତମାନ ପାଇଁ ଏବେ ସେ ସାଙ୍ଗ ଜଣକ ଆଉ ଗୋଟେ ସାଙ୍ଗକୁ ଫୋନ୍ କରୁଛି, ଆସ ଗେଟ୍ ବାହାରକୁ ଟିକେ ଯିବା। ତ ଏବେ ସେ ଫୋନ୍ରେ କଥା ହେଇକା ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଆଉ ଗୋଟେ ସାଙ୍ଗ ଆମର ଗେଟ୍ ଠି ଯାଇକି ପହଞ୍ଚିଗଲାଣି। ଯେଉଁ କୁକୁର ଛୁଆକୁ ଧରିକି ମଜାମସ୍ତି କରୁଥିଲା, ସିଏ ଏବେ ଗେଟ୍ ଠି ଯାଇକି ପହଞ୍ଚିଗଲାଣି। ଆମେ ଏବେ ଅଛୁ ଆମେ କମ୍ପାନୀ ଗେଟ୍ ଠି, କମ୍ପାନୀ ଯେଉଁଠିକିନା ଆମେ ଏଣ୍ଟ୍ରି କରୁଛୁ ଗେଟ୍ରେ, କମ୍ପାନୀ ଭିତରକୁ ଯାଉଛୁ। ଏବେ ସେଇ ଗେଟ୍ ଠି ଆମେ ପହଞ୍ଚୁ। ଏଇଟା ଦେଖିପାରୁଥିବେ, କମ୍ପାନୀ ଏଣ୍ଟ୍ରି କରୁଥିବା ଗେଟ୍। ଏଇଟା ଆମର ଝିଅ ପିଲାଙ୍କ କ୍ୟାଣ୍ଟିନ୍, ଲେଡ଼ିଜ୍ କ୍ୟାଣ୍ଟିନ୍ ଏଇଟା। ଏଇଟା କ୍ୟାଣ୍ଟିନ୍ର ଆମର ମେନ୍ ଇଏ, ଯେଉଁଠି କ୍ୟାଣ୍ଟିନ୍ ବାଲା ଯାଉ ବନାଉଛନ୍ତି। ତ ଏଇଟା ଆମର ହେଉଛି ପୁଅ ପିଲାଙ୍କ କ୍ୟାଣ୍ଟିନ୍, ତ ବଏଜ୍ କ୍ୟାଣ୍ଟିନ୍ ଏଇଟା। ହଁ।
ବବୁଲା କହୁଛି, ମତେ ବି କହୁଛି, ବବୁଲା ମୋ ପାଖରେ ବଇଛି।
ଆରେ ପାଖରେ
କହିଲା ମତେ ଗେଟ୍ ବାଲା ଛିଡ଼ା।
ତାକୁ କହ ଏଠିକି ଆସିବ, କ୍ୟାଣ୍ଟିନ୍ ନେଇକି ଆସିବ ତାହେଲେ। ଆସୁନ, ଆମେ କ୍ୟାଣ୍ଟିନ୍ ନେଇ ବଇଛୁ।
ଆରେ ଏତେ ମିଛଟା କଣ ପାଇଁକା?
ତାକୁ ଆମେ କ୍ୟାଣ୍ଟିନ୍ ନେଇ ବସିଛୁ, ତୁ ଆସେ କ୍ୟାଣ୍ଟିନ୍ ନେଇକି। ତ ଏବେ ଦେଖିପାରୁଥିବେ, ଆମେ କ୍ୟାଣ୍ଟିନ୍ ଟିକେ ଆସିକି ପହଞ୍ଚି ଯାଇଛୁ। ତ ଆମର ଆଉ ଗୋଟେ ସାଙ୍ଗ ଆସୁଛି କଲୋନୀରୁ, ତ ଆମେ କ୍ୟାଣ୍ଟିନ୍ ଟିକେ ବର୍ତ୍ତମାନ ଟିକେ ତା ପାଇଁ ଅପେକ୍ଷା କରିବୁ। ଏ ଦେଖିପାରୁଥିବେ, ଏଇଟା ଆମର କ୍ୟାଣ୍ଟିନ୍। ଏ ସାଙ୍ଗ ଜଣ ତ ବାହାରକୁ ଆସିକି ପହଞ୍ଚି ଗଲାଣୁ। ତ ପଡ଼ିଆରେ ମସ୍ତି କଲୁ କଲୁ ଏବେ ଗେଟ୍ ବାହାରକୁ ଆସିକି ପହଞ୍ଚି ଗଲାଣୁ। ଏ ଦେଖିପାରୁଥିବେ, ଏଇଟା ଆମ ଗେଟ୍ ବାହାର। ହଁ, ଏଇଟା ହେଉଛି ଏଇ ମୋ ସାଙ୍ଗର ଗାଡ଼ି ଏଇଟା। ହଁ, ଦେଖ କେମିତି ଆକ୍ସନ୍ କରୁଛି। ହଁ, ତା ଗାଡ଼ି ଏଇଟା। ଏବେ ଦେଖିପାରୁଥିବେ, ଆମର ଏଇଟା ଗେଟ୍ ବାହାର। ଗେଟ୍ ବାହାରେ ଆମେ ଆସିକି ପହଞ୍ଚି ଗଲାଣୁ। ଏବେ ଆଉ ଦୁଇଟା ସାଙ୍ଗ ଆମର ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ ଆମେ ଅପେକ୍ଷା କରିକି ଅଛୁ। ଦେଖିପାରୁଥିବେ, କମ୍ପାନୀର ସବୁ ବସ୍ ହେରାକ ଥୁଆ ହେଇଛି। କମ୍ପାନୀ ଆମର କମ୍ପାନୀର ପିଲା ଏଥିରେ। ହଁ, କମ୍ପାନୀ ନାଁ ମୁଁ ଦେଖେଇ ସାରିଲି, ଏବେ ଆଉ ଥରେ ଦେଖାଉଛି କମ୍ପାନୀ ନାଁ। ଦେଖନ୍ତୁ, କମ୍ପାନୀ ନାଁ ଏଇଟା ହୋର୍ଡ଼ିଂ ବୋର୍ଡ଼ ଏଇଟା କମ୍ପାନୀର। ତ ଏଠି ସିକ୍ୟୁରିଟି ଭାଇମାନେ ଆମର ବସିଛନ୍ତି। ତ ଏଇଟା ଆମର ମେନ୍ ଗେଟ୍, ଏଇଟା ଗେଟ୍ ବାହାରକୁ ଆସିବାକୁ। ଏଇଟା ହେଉଛି ଆମର, ଦେଖିପାରୁଥିବେ, ଏଇଟା ଜେଟି ରୋଡ଼। ଏମିତିକା ଆମର କିଛି ଏଇଟା ଗେଟ୍ ବାହାର। ତ ଗେଟ୍ ବାହାରେ ଏଇଟା ATM ତ ମୁଁ ଦେଖେଇଥିବି ପୁରୁଣା ଭିଡ଼ିଓରେ, ଆପଣ ଦେଖିଥିବେ। ଏଇଟା ଆଉଥରେ ବି ଦେଖେଇ ଦେଉଛି। ଏଇଟା ATM ଆମର ପଇସା ଉଠିବା ପାଇଁ। ତ ଏବେ ଆମର ଦେଖିପାରୁଥିବେ, ଗେଟ୍ ବାହାରେ ଏମିତିକା ସବୁ ଗାଡ଼ି ମଟର ବି ଲାଗିଛି। ଏବେ ଦେଖିପାରୁଥିବେ ଆମର, ଆରେ ସିଏ, ହଁ, ଇଏ ଏଇଠି ଦେଖନ୍ତୁ, ଆମର ଆଉ ସାଙ୍ଗମାନେ ଆସିଗଲେ। ଦେଖନ୍ତୁ, ମୋର ଆଉ ତିନିଟା ସାଙ୍ଗ ବର୍ତ୍ତମାନ ପାଇଁ ଆସିକି ଏଠି ଆମର ରେଷ୍ଟ। ଆଉ ସାଙ୍ଗମାନେ ମୋର କହନ୍ତି, ଆଜି ଅଫ୍ ଡେ ଆମର, ଆମେ ସବୁ ବୁଲିବା ଆଜି, ଏନ୍ଜୟ କରିବା। ତ ଦେଖିପାରୁଥିବେ, ସବୁ ସାଙ୍ଗମାନେ ମୋର ସବୁ ଏନ୍ଜୟ କରିବା ପାଇଁ ଆଜି ପୁରା ରେଡ଼ି ହେଇକି ଅଛନ୍ତି। ସିଏ ବର୍ତ୍ତମାନ ପାଇଁ ଲୁଚିକି ବସି ପଡ଼ିଛି, କହୁଥିଲା ମୋ ଗାଡ଼ି ଏଇଟା, ମୋ ଗାଡ଼ି ଏଇଟା। ସିଏ କୋଉଠି ଲୁଚିକି ବସିଛି, ଦେଖିପାରୁଥିବେ। ଏ ଦେଖ, ସେ କେମିତି ଚୋର ପୋଲିସ ଖେଳିଲା ଭଳିଆ ଖେଳୁଛି। ହଁ, ତ ଏବେ ଏଇଠି ଦେଖିପାରୁଥିବେ, କେମିତି ପୁରା ଯେମିତି କ୍ଷୀର ଖିଆ ପିଲା ଭଳିଆ ବସି ଅଛି, ମୌନବ୍ରତ ପୁରା, କେମିତି କିଛି ଜାଣିପାରୁନି। ଏବେ ଦେଖିପାରୁଛି, ତାକୁ ଆମେ ଭିଡ଼ିକିନା ଏ ଆମେ ବର୍ତ୍ତମାନ ପାଇଁ ପାଞ୍ଚ ଜଣ ସାଙ୍ଗ ଘଣି ହେଇଗଲୁ।
ଆଜି ଟିକେ ଟିକେ ମସ୍ତି ଟିକେ କରାହବ, ଆଜି ଜୋରଦାର ମସ୍ତି ଟିକେ କରାହବ। ତ ଏବେ ଆମେ ଯିବୁ କୁଆଡ଼େ କୁଆଡ଼େ, ମୁଁ ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଏ ପୁଅ ଆସ ହରି।
ଯାହା ପିଇବ, ଯେତେ ପିଇବ।
ଏବେ ଦେଖିପାରୁଥିବେ ଗୁରୁଦ୍ୱାର ଏଇଟା ଆମର କମ୍ପାନୀ ସାମ୍ନାରେ ଗୁରୁଦ୍ୱାର। ପୁରୁଣା ଭିଡ଼ିଓ ଦେଖେଇଦିଏ, ଭଲ ଦେଖାଯାଉନି। ଏବେ ଦେଖିପାରୁଥିବେ ପୁରା କ୍ଲିଅରରେ ଗୁରୁଦ୍ୱାର ହେଉଛି ଏଇଟା ଆମର। ତ ଆମର ସାଙ୍ଗମାନେ ଏଇଠି ଦେଖ ଚାଲିଲେ। ଏଇଟା ହେଉଛି ଆମ କମ୍ପାନୀ ଗେଟ୍ ବାହାର। ତ ଏଇଠି ଆମର ଜୁସ୍ ବାଲା ଗୋଟେ ରେଡ଼ି ଲଗେଇ ଛିଡ଼ା ହେଇଛି, ଜୁସ୍ ଏଠୁ ପିଉଛନ୍ତି ଆସିକି ଆମର। ତ ଗାଁରେ କିନା ଯେମିତି ଛକ ବଜାର ଯେମିତି ଥାଏ ଗାଁରେ କିନା, ସବୁ ଗାଁରେ ଛକ ଯେମିତି ଥାଏ, ଏଠି ଏ କମ୍ପାନୀ ବାହାରେ ବି ସେମିତି କିଛି ଦୋକାନ ଛକ ଭଳିଆ ଅଛି। ତ ଆମେ ସେଇମାନଙ୍କୁ ଏବେ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ତ ଏବେ ତ ଗାଡ଼ି ମଟର ଯାଉଛି। ହଁ, ତ ଇଏ ପିଲାଟା ଏଠି କ'ଣ କରୁଛି ଦେଖନ୍ତୁ। ବୋପା, 2 ନମ୍ବର 1 ନମ୍ବର କରିସାରିଲେ। ମୁଁ କହିଲି 2 ନମ୍ବର କରିଦେଉନୁ ନହେଲେ। ହଁ ହଉ। ତ ଆମ କମ୍ପାନୀ ସାଇଡ଼ରେ ଏବେ ଦେଖା ଆହୁରି ଗୋଟେ କମ୍ପାନୀ ଅଛି, ଇଣ୍ଡଷ୍ଟ୍ରି। ତ ଏଇଟା ବି ଗୋଟେ କମ୍ପାନୀକି ଲାଗିକି ଯେମିତି ଅଛି। ତ କମ୍ପାନୀର ନଜାରା ବି ଦେଖିପାରୁଥିବେ ଏମିତି କିଛି।
ଶଳା ଏଇ।
ହଁ। ଫେସବୁକରେ ଛଡ଼ା ହେଇନି, ୟୁଟ୍ୟୁବରେ ଛଡ଼ା ହେଇଛି।
ୟୁଟ୍ୟୁବରେ?
ହଁ।
ୟୁଟ୍ୟୁବରେ କ'ଣ ଚାଲୁଛି, କୋଉ ନାଁରେ?
ମାରିଦେବୁ ଓଡ଼ିଆ ଟୋକା ମଣ୍ଟୁ ମାରିଦେଲେ ଆଉଛି ହେରି ଆଉ।
ଆଉଥରେ?
ହଁ।
ହଉ, ଦେଖିବି ଓଡ଼ିଆ ଟୋକା।
ଆରେ ଆସୁନୁ ତୁ, ଇଏ ଶଳା କଣ?
ଆଉ କଣ ଏମିତି କଣ କରୁଛୁ? ସମସ୍ତେ ପଳେଇବା।
ସମସ୍ତେ ପଳେଇବା। ଖାଲି କୋଚ ବାଡ଼ିଆ ଦିଆ ହବ। ଏଇଠି ଦେଖିପାରୁଥିବେ, ଏଇଠୁ ଆମେ ଆସିକି ମାଛ ଆଉ ମାଂସ ଏଇଠୁ କିନା ନେଉଛୁ, ଦେଖିପାରୁଥିବେ। ତ ଏଇଟା ଆମର ଗୋଟେ ଛକ ଭଳିଆ। ଏଇଟା ଏପଟ ସାଇଡ଼ ବାଁ ବାଟ ଚିକେନ ଆଉ ମାଛ ଫାଛ ସବୁ ଯୋଉ ଯାଉଛି, ମାସ ଯାକ ବାକିରେ କିନା ଏଇଠୁ ଯାଉଛି। ତ ଦେଖିପାରୁଥିବେ, ଏଇଟା ଆମର ଯେମିତି ଗାଁରେ ଯେମିତି ଛକ ଭଳିଆ ଗୋଟେ ବଜାର ରହି ଛୋଟିଆଟେ, ଏଠି ଆମର ସେମିତି ଏଇଟା ଛକ ଭଳିଆ ବଜାର। ଏମିତି ପରିବା, ରାସନ, ଅନ୍ୟାନ୍ୟ କାମ, ଅନଲାଇନ୍ କାମ ବି, କିନ୍ତୁ ଯାହା ବି ଏ ଟୁ ଜେଡ଼୍ ଯାହା ବି ଆମର ଏଇଠି ବି ହେଇଯାଏ। ବଜାରକୁ ନଗଲେ ବି ଚଳେ, କିନ୍ତୁ ବଜାରକୁ ଯିବାକୁ ପଡ଼େ ମାସକୁ ଥରେ ଲେଖା। କମାଇକି କିଛି ଜରୁରୀ କାମ ନୁହେଁ, ଏମିତି କିଛି ମଜାମସ୍ତି କରିବା, କପଡ଼ା ଫପଡ଼ା କିଣିବା ପାଇଁ। କିନ୍ତୁ ଏଠୁ କାପଡ଼ା ବି ମିଳିଯାଏ, କିନ୍ତୁ କାପଡ଼ା ଏଠୁ ଆମେ ନ କିଣିକି ଆମେ ବଜାରକୁ ଯାଉ। ଏଠୁ ଆମେ ବାସ୍ ଖାଲି ଯାହା ଚଳନ୍ତି ଜିନିଷ ଆମେ ନେଉ। ଦେଖିପାରୁଥିବେ, ପନିପରିବା, ରାସନ ଆଉ ଏ ଯାହାକି ଆମର ଲୋକମାନଙ୍କର ଜୀବନ ଜୀବିକାର ଯାହା ଚଳିବା ପାଇଁ ସେଇ ଜିନିଷ ହିଁ ନେଉ। ତ ଏବେ ହଁ ଭଲି, ହଁ ଭଲି ତ ବଢ଼ିଆ ହବ ଆଉ। ହଁ।
ହଁ, ତୁ ଜାଣିନ, ଆଉ ଯଦି ସାଥୀ ହେଇକି ଆମେ ଗଲୁ, ତା ବାଣ୍ଡ ପାଇଁ ମୁଁ ଖାନ୍ଦ ଧରିକି ଯିବି, ହାତ ଧରିକି ଏମିତି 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 ହେଇକି
ଖରାପ ନୁହଁ।
ସେଇ ସକାଶେ ଆମେ
ଖାଲି
ଆଉ ସେ ଗୋଟେ ଇଏଟାକୁ ତା ଟିକେ ଅଧିକ ସାଙ୍ଗ ପ୍ରେମ ହେଇଯାଉଛି, ସେଥିପାଇଁ ସେ ଏମିତି ବାହାରୁଛି ଆଉ।
ବାହାରେ ଭିତରେ।
ସେଲୁନ।
ଗେଟ୍ରେ ସନ୍ଧ୍ୟାବେଳେ ଖେଳୁଛୁ।
ଗେଟ୍ରେ ନୁହଁ।
ଏବେ ଦେଖିପାରୁଥିବେ, ଆମେ ପୁରା ବାହାରେ ପୁରା ଏନ୍ଜୟ କରିକି ଏବେ କମ୍ପାନୀ ଭିତରକୁ ଆମେ ପଶି ଆସିଲୁ। ଏ କମ୍ପାନୀ ଭିତର ଗେଟ୍ ଭିତର ଦୃଶ୍ୟ ଦେଖିପାରୁଥିବେ। ଆମ କମ୍ପାନୀରେ ମୁଁ କହୁଥିଲି ନା, ସବୁ ପୁରୁଣା ମେସିନ୍ ଉଠିଆ ହେଇକି ନୂଆ ମେସିନ୍ ବସିବା ହେଉଛି। ତ ଏସବୁ ସେଇ ସବୁ ନୂଆ ମେସିନ୍ ଯେଉଁ ଆସିଥିଲା, ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ତାର ଯେଉଁ ମେସିନ୍ ଯେଉଁ ପାର୍ଟସ୍ ଆସିଥିଲା, ତାର ସବୁ ଟୁକୁଡ଼ା ଜିନିଷ ଏମାନଙ୍କର ପଡ଼ିଛି କଚଡ଼ା ହେଇକି, ତାକୁ ସଫାସୁତୁରା ହେଇନି। ଏ ଭିତର କାମ ଚାଲିଛି। ଭିତର କାମ ହେଇଗଲା ପରେ ଏସବୁ ସଫାସୁତୁରା ହେବ। ଏବେ ଆମେ ଆସିକି କ୍ୟାଣ୍ଟିନ୍ ପାଖାପାଖି ପହଞ୍ଚିଗଲାଣୁ। ଆମର ବଡ଼ ଭାଇ ଜଣେ ଆସୁଛନ୍ତି ସିଆଡ଼ୁ ଚାଲି ଚାଲିକା। ଆଉ ଆମକୁ କହିଲେ, ଟିକେ ରୁହ, କୁଆଡ଼େ ଯାଇଥିଲ, କ'ଣ ବୁଲି ବୁଲିବା କ'ଣ ଆସିଛ, ଏମିତି ହେଇକି। ଆଉ କହିଲୁ ଯାଇଥିଲୁ ଆମେ ଟିକେ ବାହାରକୁ, ତ ଟିକେ ଏନ୍ଜୟ କରିକି ଆସିଲୁ ଆଉ ବୁଲାବୁଲି ମସ୍ତି ଟିକେ କରିକି ଖିଆପିଆ କରିକି ଆସିଲୁ। ସେଇ କଥା ଏବେ ଆମକୁ ବାଟରେ ଛିଡ଼ା କରିକି ପଚାରୁଛନ୍ତି। ଏ ଯେଉଁ ଭାଇ ଜଣଙ୍କୁ ଦେଖୁଛନ୍ତି, ସେ ଆମ ଭାଇ ଏବେ ଜଣେ ବଡ଼ ଭାଇ। ତ ଆମକୁ ଛିଡ଼ା କରିକି ପଚାରୁଛନ୍ତି, ସିଏ ଆଉ କୁଆ ଗଲେ, ଆଉ ଦୁଇ ଜଣ ଯେଉଁ ଯାଇଥିଲେ। ଆମେ କହିଲୁ ସେ ଆଗରେ ପଳେଇଲେଣି, ତ ଆମେ ଦୁଇ ଜଣ ଯାଉଛୁ ବୁଲି ବୁଲିକା। ଏମିତି କିଛି ପଚାରିଲେ, ତ ଆମେ ତାଙ୍କ ସାଙ୍ଗରେ କଥା ହେଇକି ଟିକେ ଫେରି ଆଗକୁ ବଢ଼ିଲୁ। ତ ଏବେ ଆମେ ଆସିକି ପହଞ୍ଚିଗଲାଣୁ କଲୋନୀ ଗେଟ୍ ପାଖାପାଖି। କମ୍ପାନୀ ଚାରି ଭାଇ ଯାକ ଆମର ଦେଖିପାରୁଥିବେ, ସବୁ ମେସିନ୍ ଯେଉଁ ଆସିଥିଲା, ତାର ସବୁ କାଠ ପଟା ଯେଉଁ ସେଟ୍ ହେଇକି ଆସିଥିଲା, ସେ ସବୁ ଚାରି ଭାଇ ଯାକ ଗଦିଆ ହେଇଛି। ଏରା ସବୁ କାମ ଭିତର କାମ ସରିଗଲା ପରେ ଆମର ସେ ସବୁ ସଫା ହେବ। ତ ଏଇ ଗାଡ଼ିଟାକୁ ଦେଖନ୍ତୁ, ଏ ଗାଡ଼ି ଭିତରେ ଆମର ଆସିଛି ରିଙ୍ଗ ଫ୍ରେମ୍ ମେସିନ୍। ନୂଆ ମେସିନ୍ ମୁଁ କହୁଥିଲି ନା, ଏ ମେସିନ୍ ଏ ଭିତରେ ଆସିଛି, ଅଲଡ଼ ହେବ, କମ୍ପାନୀ ଭିତରକୁ ହିଁ ଯିବ। ତ ଏମିତି କିଛି ଗାଡ଼ିରେ କିନା ମେସିନ୍ ଆସିଛି। ଏବେ ଆମେ ପହଞ୍ଚିଗଲୁ ଆସିକି କଲୋନୀ ଗେଟ୍ରେ କିନା। ଏବେ କଲୋନୀ ଗେଟ୍ ଭିତରେ ଆମେ ପଶିଲୁ। ଏମିତି ଆମର ଦେଖିଥିବେ ତ ପୁରୁଣା ଭିଡ଼ିଓରେ କଲୋନୀ ଗେଟ୍ ଭିତର କେମିତି କ'ଣ ସବୁ। ଏମିତିକା ଆମର କଲୋନୀ ଗେଟ୍ ଭିତର। ଆଉ ଏମିତି ସବୁ ଗେଟ୍ ଭିତରେ କିନା ସାଇଡ଼୍ରେ କିନା ଲୋକ ସବୁ ବସିଥାନ୍ତି ସଦାବେଳେ ଏଠି ଏମିତି ବସନ୍ତି। ଏବେ ତ ଏଠି ଟିକେ ଟିକେ ଶୀତ ପଡ଼ିଲାନି। ଏମିତିକା ପାର୍କରେ ବି ଏଥର ଲୋକ ପୁରା ଖରାରେ ବସିବା ପାଇଁ ପାର୍କରେ ଛାତ ଉପରେ ସବୁ ଏମିତି ବସିବେ। ଏବେ କଲୋନୀ ଭିତରକୁ ଆମେ ପଶି ଆସିଲୁ। ଫାଇନାଲି ଆମ ରୁମ୍ ପାଖାପାଖି ମୁଁ ଏବେ ପହଞ୍ଚିଗଲାଣି। ତ ଆଉ ଟିକିଏ ବାଟ ଅଛି ଆମ ରୁମ୍ଟା। ଏବେ ଦେଖିପାରୁଥିବେ, ଆମ ରୁମ୍ରେ କିନା ମୁଁ ଆସିକି ଏବେ ପହଞ୍ଚିଲି। ମୁଁ ଆମର ରୁମ୍ କବାଟ ଏଇଟା। ଏବେ ଏଇଟା ଆମ ରୁମ୍ ଭିତର। ପରିବା ଧରିକି ଆସିଛି ନା, ତ ଏବେ ରୋଷେଇ ଘରେ ମୁଁ ଦେଖି ରୋଷେଇ ଘରେ ନେଇ ପରିବା ସବୁ ରଖିଦେବି। ସକାଳେ ରୋଷେଇ ହେଇଥିଲା, ହଣ୍ଡା ହାଣ୍ଡି ସବୁ ଏମିତି ପଡ଼ିଛି। ତ ମର୍ଣ୍ଣିଂ ଡ୍ୟୁଟିରେ କିନା ଅଛନ୍ତି ପିଲା ଆମର। ମୋର ଆଜି ଅଫ୍ ଡେ ଥିଲା, ମୁଁ ଯାଇନି। ତ ସିଏ ଆସିଲେ ରୋଷେଇ କରିବେ। ମୁଁ ସବୁ ପନିପରିବା ଧରିକି ପଳେଇ ଆସିଲି। ଏବେ ପରିବା ଧରିକି ଆସିଲି, ଆଳୁ, ପିଆଜ ଆଉ ଏଇ କୋବିଟା ନେଇକି ଆସିଛି, ବାଇଗଣ ନେଇକି ଆସିଛି, ଆଉ ଅଦା ରସୁଣ ଏମିତି ସବୁ କିଛି ପନିପରିବା ଧରିକି ଆସିଛି। ଆଉ ଏ ବାସନ ମଜାଟା ନଥିଲା, ତ ବାସନ ମଜାଟା ବି ଧରିକି ଆସିଛି। ତ ପିଆଜକୁ ପିଆଜ ଜାଗାରେ କିନା ରଖିଥିଲି ସେ ଡବାରେ କିନା। ତ ଏମିତି କିଛି ପନିପରିବା ଧରିକି ମୁଁ ଆଜି ଆସିଛି ଆଜିର ପାଇଁ। ତ ସିଏ ଆସିଲେ ଡ୍ୟୁଟିରେ, ତାଙ୍କ ସେଇ ରୋଷେଇ କରିବେ, କାରଣ ମୋ ସାଙ୍ଗରେ ରୋଷେଇ ପତ୍ର ଠିକ୍ ଠାକ୍ ହେଉନି, କୁଆଡ଼େ କ'ଣ ଖରାପ ହେଇଯିବ ରୋଷେଇ ମୁଁ ଗଲେ। ସେଥିପାଇଁ ମୁଁ ଆଣିକି ପନିପରିବା ଯୋଗେଇକି ରଖିଦେଲି, ତାଙ୍କର ସିଏ ଆସିଲେ ରୋଷେଇ କରିବେ। ତ ମୁଁ ଏବେ ଯାଉଛି, ଟିକେ ସନ୍ଧ୍ୟା ହେଇଗଲାଣି ନା, ତ ସନ୍ଧ୍ୟା ହେଇଗଲେ ଟିକେ ହୋମ୍ ଥିଏଟର୍ ଆମର ବଜେଇବି ଯାଉଛି। ଆସିଗଲି ରୁମ୍କୁ। ଦେଖିବା ଟାଇମ୍ ଆମର 6ଟା ବାଜିବ, 6ଟା ହେଇନି କିନ୍ତୁ 6ଟା ବାଜିବ। ଆଉ ରୁମ୍କୁ ଆସିଲି ରୋଷେଇ ଘରୁ, ଏବେ ଆମ ରୁମ୍କୁ ଆସିଲି, ଯେଉଁ ରୁମ୍ରେ କିନା ସବୁ ଅଛି, ଆମେ ଶୁଆ ଉଠା କରୁଛୁ। ଏବେ ଦେଖିପାରୁଥିବେ ଆମ ଠାକୁର ସିଏ। ଏଠି ହୋମ୍ ଥିଏଟର୍ ବର୍ତ୍ତମାନ ପାଇଁ ମୁଁ ଅନ୍ କରିଦେଲି। ହୋମ୍ ଥିଏଟର୍ରେ କିନା ଟିକେ ଗୀତ ବଜେଇବି, ସନ୍ଧ୍ୟାବେଳ ହେଇଗଲେ। ବାକି କାମ ସିଏ ଆସିଲେ ରୋଷେଇ ପତ୍ର କରିବେ। ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।